ଆଜି ହେଉଛି ପବିତ୍ର ରାମନବମୀ ବା ରାମଙ୍କର ଜନ୍ମ ଉତ୍ସବ। ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଉତ୍ସବ ମୁଖର ହୋଇଛି। ଆମେ ରହିଛୁ କୋଇଡ଼ା ଠାରେ ଏବଂ କୋଇଡ଼ାର ଇଏ ହେଉଛି ଚିତ୍ର। ଟିକେ ମୋ କ୍ୟାମେରା ପର୍ସନ ଦେଖେଇବେ ଇଏ ଚିତ୍ର। ପୁରା ଜନସମୁଦ୍ର ପାଲଟିଛି, ସବୁଠି ଗେରୁଆ ରଙ୍ଗ ପାଲଟିଛି ଆଉ ସବୁଠି ଜୟ ଶ୍ରୀରାମର ନାରା ଦେଖିବାକୁ ମିଳୁଛି। ପୁରା ସମୁଦ୍ର କହିପାରିବା, ଜନସମୁଦ୍ର ପାଲଟିଛି କୋଇଡ଼ା ଟାଉନ। ଇଏ ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ ପ୍ରତ୍ୟେକ ମହିଳାମାନେ, ପୁରୁଷମାନେ, ସବୁ ବର୍ଗର ଲୋକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧା ପର୍ଯ୍ୟନ୍ତ ରାମଲାଲାଙ୍କର ଏହି ରାଲିରେ ସାମିଲ ହେଇଛନ୍ତି। ନିଜକୁ ଟିକେ ନିୟୋଜିତ କରୁଛନ୍ତି, ସେଇ ଶ୍ରମଦାନ ଟିକେ କରୁଛନ୍ତି, ଶ୍ରୀରାମଙ୍କ ପାଇଁ ଟିକେ ନାଚୁଛନ୍ତି। କିଛି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, इस रैली में आकर कैसा लग रहा है?
बहुत अच्छा लग रहा है, बहुत अच्छा लग रहा है। प्रभु राम के मतलब ये शुभ अवसर पर हमें आके बहुत अच्छा लग रहा है। हम चाहते हैं हर साल आए।
आपको कैसा फील हो रहा है?
बहुत अच्छा फील हो रहा है, राम जी का जैसे दरबार में पहुंच गए हैं।
रामलला के जन्मदिन में आज आए हैं आप रैली में, कैसा फील हो रहा है?
जय श्री राम, बहुत अच्छा लग रहा है, आनंद आ रही है, बहुत खुशी लग रही है, आनंद आ रही है।
ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି, ବରିଷ୍ଠ ଲୋକମାନେ ରହିଛନ୍ତି ଏବଂ ଆୟୋଜକ ରହିଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। ଏଠାରେ ଆପଣମାନେ ଦେଖିବାକୁ ପାଉଥିବେ, ପୁରା ରାଲି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠାରେ ନିୟୋଜିତ ହୋଇଛନ୍ତି। କିଛି ବରିଷ୍ଠ ନାଗରିକ ରହିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଏ ଉତ୍ସବକୁ ପୁରା କୋଇଡ଼ାବାସୀ ଧୁମଧାମରେ ପାଳନ କରନ୍ତି। ଚଳିତ ବର୍ଷ କ'ଣ ଏହାର ଟିକେ ପ୍ରାଧାନ୍ୟ ଦିଆଯାଇଛି?
ଜୟ ଜୟ ଶ୍ରୀରାମ। ଧୀରେ ଧୀରେ ଲୋକଙ୍କର ମାନେ ସନାତନ ଧର୍ମ ପ୍ରତି ଆଗ୍ରହ ବଢ଼ୁଛି। ଲୋକ ଏଠି ଏକାଠି ହେଉଛନ୍ତି। ଗାଁ ଗହଳି ସବୁ ପୁରପଲ୍ଲୀରୁ ଲୋକ ଆସି ଏଠି ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନକୁ ଖୁବ୍ ସୁନ୍ଦର ମୁଖରେ ପାଳନ କରୁଛନ୍ତି ବୋଲି ଆମେ ଆପଣମାନେ ଦେଖିପାରୁଥିବେ ଯେ ଧୀରେ ଧୀରେ ସବୁ ସନାତନ ପ୍ରେମୀ ବା ହିନ୍ଦୁ ଲୋକ ଆଜି ଏକାଠି ହେଉଛନ୍ତି। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନକୁ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି।
କ'ଣ କହିବେ ଆଜ୍ଞା, ପାଖାପାଖି କେତେ ଲୋକ ସବୁ ଏଠାରେ ସାମିଲ ହେଇଛନ୍ତି?
ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ଆମ କୋଇଡ଼ା ଅଞ୍ଚଳରେ ଆଜି ଏଇ ଯେଉଁ ର୍ୟାଲିରେ ଉପସ୍ଥିତ ଅଛନ୍ତି। ଖୁବ୍ ସୁନ୍ଦର ଭାବରେ ଉଲ୍ଲାସ ସହିତ ସମସ୍ତେ ଖୁସିରେ ଏହି ରାମନବମୀକୁ ପାଳନ କରୁଅଛନ୍ତି ଏବଂ
ପୁରା ଦେଖୁଥିବେ, ଆଇନକୁ ମଧ୍ୟ ଯେଉଁ ରହିଛନ୍ତି ପୋଲିସ ବାହିନୀ ରହିଛନ୍ତି ଏବଂ ଏଠାରେ ମଧ୍ୟ କିଛି ଭିନ୍ନ ଆକାରରେ କରାଯାଇଛି। ଟିକେ ଚିତ୍ର ଦେଖାଇବାକୁ ଚାହିଁବି, କିଛି ଭିନ୍ନତା ଦିଆଯାଇଛି ଏଠାରେ। ଟିକେ ଚିତ୍ର ଦେଖାଇବାକୁ ଚାହିଁବି, ପୁରା ଅଲଗା ଢଙ୍ଗରେ, ଅଲଗା ରଙ୍ଗରେ ଇଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଠାରେ ପୁଷ୍ପା 2ର କିଛି ଝଲକ ମଧ୍ୟ ଦିଆଯାଇଛି। ପୁଷ୍ପା 2ର କିଛି ଝଲକ ଦିଆଯାଇଛି। ଏ ଚିତ୍ର ଆପଣମାନେ ଦେଖୁଥିବେ। कहाँ से आएंगे, क्या कहना चाहेंगे?
बहुत ही अच्छा लग रहा है कोयड़ा आके और मज़ा ही मज़ा लग रहा है, कहीं यहाँ भीड़ बहुत अच्छा है और उतना ही कहेंगे। धन्यवाद।
कैसा फील हो रहा है, कैसा फील हो रहा है इसमें?
मैंने अच्छा, मैंने बहुत अच्छा लग रहा है। मैंने जैसे लग रहा है, मैंने रामनवमी एक्चुअली ऐसा ही होना चाहिए। पूरा जो कोयड़ा जो बुलाया था, पूरा शांतिपूर्वक बहुत अच्छा हो रहा है और पूरा सेवा कर रहा है। टोटल कोयड़ा जो भी है, हम लोग जो बुलाया है, जो अपने कम्युनिटी है, टोटल हम लोग पूरा सेवा कर रहा है और कोई दिक्कत नहीं है।
ଦେଖୁଥିଲେ, ସବୁ ବର୍ଗର ଲୋକମାନେ ଏଠାରେ ସାମିଲ ହେଇଛନ୍ତି ଏବଂ ମୋର କ୍ୟାମେରା ପର୍ସନ ଦେଖେଇବେ, ଇଏ ହେଉଛି ତାଜା ଚିତ୍ର। ପୁରା ଲୋକମାନେ ଏଠାରେ ସାମିଲ ହେଇଛନ୍ତି ଏବଂ ସବୁ ବର୍ଗର ଲୋକ ସାମିଲ ହେଇ ନିଜକୁ ନିୟୋଜିତ କରୁଛନ୍ତି। ରାମଲାଲାଙ୍କର ଏହି ଉତ୍ସବରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଆଜି କୋଇଡ଼ା ମାଟି ଜନସମୁଦ୍ର ପାଲଟିଛି, କାହିଁକିନା ରାମଲାଲାଙ୍କର ଜନ୍ମ ଉତ୍ସବ ବା ରାମନବମୀ ଉତ୍ସବକୁ ପାଳନ କରିବା ପାଇଁ, ସହର ପରିକ୍ରମା କରିବା ପାଇଁ ଝଣ୍ଡା ସହର ବୁଲୁଛି। ଏବଂ ଏଠାରେ ମଧ୍ୟ ଚିତ୍ର ଦେଖନ୍ତୁ, କିଛି ଛୋଟ ଛୁଆମାନେ ନିଜକୁ ସଜେଇଛନ୍ତି କାହ୍ନା ଭାବରେ, ହନୁମାନ ଭାବରେ ଏବଂ ବାନର ସେନା ଭାବରେ। कहाँ से आए हैं?
गुडविल।
क्या दिखा रहे हैं, क्या डांस दिखा रहे हैं आप?
डांस दिखा रहे हैं, हमारा बजरंगी साहब डांस दिखा रहे हैं।
अच्छा लग रहा है?
हाँ, बहुत अच्छा लग रहा है।
देखिए, ଛୋଟ ଛୋଟ ଛୁଆମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଇଛନ୍ତି। କାର୍ଯ୍ୟକ୍ରମର ଆହୁରି ବିଶେଷତ୍ୱ ହେଉଛି, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠାରେ ସାମିଲ ହେଇଛନ୍ତି। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।